ମୋର ମତୁଆଲି ନିଶାରେ ତମେ ମତେ ଏମିତି ପାଗଳ କରିଦେଇଛ ଯେ ମୁଁ ଆଖି ବନ୍ଦ କଲେ ବି ତମେ, ଆଉ ଆଖି ଖୋଲିଲେ ତମେ ହିଁ ତମେ। ଜାଣିଛ ଡାର୍ଲିଂ, ଆରେ ଶୁଣୁନ, ମୋ ଧନଟା ପରା, ଆରେ ଟିକେ ପାଖକୁ ଆସ।
କଣ କହୁ? ଆରେ ବାବା, କଣ ତ କୁହ।
ଜାଣିଛ ନା, ତମକୁ ପାଖରେ ପାଇ ମତେ ଯେମିତି ଲାଗୁଛି ସେଇ ଯୋଉ ଆକାଶର ଜହ୍ନଟା ମୋ ହାତ ପାହାନ୍ତାରେ।
କଣ? କଣ ଲାଗୁଛି? ତମ ହାତ ପାହାନ୍ତାରେ। ସବୁ ପୁରୁଷମାନେ ଏମିତି କୁହନ୍ତି, ଏମିତି ମନ ଗଢା କଥା କହିବେ, ତାପରେ ମିଠା ମିଠା କଥା କହି ମନ କିଣି ନେବେ, ଆଉ ତାପରେ ଠକି ଦେଇ ଅଧା ରାସ୍ତାରେ ଛାଡ଼ିଦେବେ।
ଆରେ ନାଇଁ ମ୍ୟାଡାମ, ନାଇଁ, ଆପଣ ଭୁଲ କହିଲେ। ଏଇ ପ୍ରଥାଟି ଝିଅମାନଙ୍କ ପାଖରେ ବେଶୀ ଥାଏ, କାରଣ ଆମେ ନୀତି ଦେଖୁଛୁ ମ୍ୟାଡାମ, ସେଇ ଯୋଉ ପୁରୁଣା କଟକ କଲେଜ ଅଛି ତା ଫ୍ରଣ୍ଟରେ ବି ଆମେ ସବୁବେଳେ ଦେଖୁଛୁ ଅଧିକାଂଶ ପୁଅ ଝିଅମାନଙ୍କ ଠାରୁ ଧୋକା ଖାଉଛନ୍ତି।
ତାମାନେ ତମେ କହୁଛ ମୁଁ ଧୋକାବାଜ?
ଆରେ ଡାର୍ଲିଂ, ଏମିତି ରାଗି ଯାଉଛ କାହିଁକି? ତା ଛଡ଼ା ତମ ପରି ଝିଅମାନଙ୍କ ପାଇଁ ଏଇଟା କୋଉ ଅସମ୍ଭବ କଥା ଯେ?
ଦେଖ ଜୀବନ, ସେମିତି କହିବନି। ସବୁ ଝିଅମାନଙ୍କ ପରି ମୁଁ ନୁହେଁ। ଏ ଜୀବନ, ତମେ ଜାଣିଛ, ମୋ ଜୀବନର ଆରମ୍ଭ ହଉଛ ତମେ,
ହଁ, ଆଚ୍ଛା,
ତମେ ହଉଛ ମୋର ଶେଷ।
ସତରେ? ଜାଣିଛ ଲେନି, ଏଇ ନେନା, ଏ ଜୀବନର ମନ ମନ୍ଦିରରେ କେବଳ ନୁହେଁ, ସାତ ଜନ୍ମ ପାଇଁ ତମେ ହିଁ ତମେ।
କଣ? I love you, Jibon. I love you.
I love you, Naina, I love you.
ତୁ ରେ ତୁ ରେ ତୁ ରେ ହଁ ତୁ ରେ।
ପ୍ରେମରେ ପଢୁ ପଢୁ ସାଜିଲି ପ୍ରେମିକ କବି। ପ୍ରେମରେ ପଢୁ ପଢୁ ସାଜିଲି